ଇଏ କଂଗ୍ରେସ ଇଏ ସ୍ୱାଧୀନତା ଆନ୍ଦୋଳନ ଲଢ଼େଇଛି। ଏଠି ନେତାକୁ ବନ୍ଦ କଲେ ଶହ ଶହ କର୍ମୀ ରାସ୍ତାକୁ ଓହ୍ଲେଇବେ। ତ ଆମେ ଚାହୁଁଛୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଭୁଲ ପଦକ୍ଷେପ, ଯାହା ପାଇଁ ଆଜି ରାଜରାସ୍ତା ଜାମ୍ ହେଇଯାଇଛି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଭୁବନେଶ୍ୱର ଆଡ଼କୁ କେବଳ ପ୍ରତିବାଦ କରିବା ପାଇଁ ଯେ ଯେଉଁପରି ଭାବରେ ତାଙ୍କ ବିଧାୟକଙ୍କ ଉପରେ ଆକ୍ରମଣ କରାହେଲା, ଯେଉଁପରି ଭାବରେ ତାଙ୍କ ଉପରେ ସରକାର ବଳ ପ୍ରୟୋଗ କଲା ବିଧାନସଭା ଭିତରେ, ଯେଉଁପରି ଭାବରେ ଆମର ସିନିୟର ଲିଡରଙ୍କ ଉପରେ ସରକାର ଆକ୍ରୋଶମୂଳକ ପଦକ୍ଷେପ ଗ୍ରହଣ କରି ଆରେଷ୍ଟ କଲେ ଏବଂ ଆଜି କର୍ମୀଙ୍କୁ ଅଟକାଇବା ପାଇଁ ନେତାଙ୍କୁ ଗିରଫ କରାଯାଉଛି, ଏହା ଦେହରେ କର୍ମୀ ଉତ୍ସାହିତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ବିଭିନ୍ନ ଜାଗାରେ ପୋଲିସ କର୍ମୀଙ୍କୁ ଅଟକାଉଛି, ଭାବୁଛେ ଭଣ୍ଡୁର କରାଯିବାର ଯୋଜନା କରା।
ସେ କିଏ ପୋଲିସ ଭଣ୍ଡୁର କରିବ ଏଇ ଆନ୍ଦୋଳନକୁ? ଏ ଜନ ଆନ୍ଦୋଳନ ହେଇଯାଇଛି। ଏ ଆନ୍ଦୋଳନ ବର୍ତ୍ତମାନ ଲୋକଙ୍କ ମନରେ ପଶିଯାଇଛି। ଭଉଣୀର ସୁରକ୍ଷା ପାଇଁ ଭାଇ ରାସ୍ତାକୁ ବାହାରି ଆସିଛନ୍ତି। ୟାକୁ ବନ୍ଦ କରିପାରିବ ନାହିଁ ପୋଲିସ। କାହାକୁ ଅଟକାଇବା ପାଇଁ, କାହାକୁ କ'ଣ କରିବା ପାଇଁ, ଇଏ ଅନବରତ ଚାଲିବ ଏ ଆନ୍ଦୋଳନ। ଇଏ ଦିନିକିଆ ଆନ୍ଦୋଳନ ନୁହଁ ଯେ ଆଜି ଆମେ ଘେରାଉ କରି ପଳେଇବୁ। ଇଏ ଆନ୍ଦୋଳନ ରାଜରାସ୍ତାରୁ ଭୁବନେଶ୍ୱରରୁ ନେଇ ପୁରପଲ୍ଲୀ ପର୍ଯ୍ୟନ୍ତ ଚାଲିଥିବ, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେତେ ପର୍ଯ୍ୟନ୍ତ ସରକାର ଆମ ନାରୀକୁ ସୁରକ୍ଷା ନ ଦେଇଛନ୍ତି।
ନିହାତି ଭାବେ ଇଏ ହେଉଛି ବରିଷ୍ଠ ପୂର୍ବତନ ବିଧାୟକ ମହମ୍ମଦ ମୁକିମର ମତ ରହିଛି, ଇଏ ଆନ୍ଦୋଳନକୁ କେହି ଅଟକାଇ ପାରିବେ ନାହିଁ। ଏବଂ ଆପଣ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ସମସ୍ତେ ଧାଇଁ ଆସୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆଜି ଆପଣଙ୍କ କର୍ମୀମାନଙ୍କୁ ଅଟକାଯାଉଛି, ନେତାମାନଙ୍କୁ ଘରେ ଉଠାଇ ନିଆଯାଉଛି, ଭାବୁଛନ୍ତି କୋଉଠି ନା କୋଉଠି ଭଣ୍ଡୁର କରିବା ଯୋଜନା?
ନିହାତି ଭାବେ ଆମ ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି, ଜାଣୁଛନ୍ତି ଏଠି କୋଉଠି ନା କୋଉଠି ଭଣ୍ଡୁର କରାଯାଉଛି। ଆମର ମାଙ୍ଗ କ'ଣ ରହିଛି ଜାଣନ୍ତୁ, ନ୍ୟାୟ ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ। କିନ୍ତୁ ଆଜି ଦେଖନ୍ତୁ, ବିଧାନସଭାରେ ବିଧାୟକମାନଙ୍କୁ ବାହାର ତଡ଼ି ଦିଆଯାଉଛି। କାହିଁକି? କାହିଁକିନା ସେମାନେ ମାଙ୍ଗ କରୁଛନ୍ତି ନ୍ୟାୟ ପାଇଁ। କିନ୍ତୁ ଏ ସରକାର, ଅପାରଗ ସରକାର, ଜାଣିବା କଥା କି ମହିଳାମାନଙ୍କୁ କେମିତି ସମ୍ମାନ କରାଯାଏ, କେମିତି ନ୍ୟାୟ ଦିଆଯିବା କଥା। କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଉନାହାନ୍ତି, କୌଣସି ଆକ୍ସନ୍ ନେଉନାହାନ୍ତି, ଯାହାଫଳରେ କି ଆଜି ଆମର ବିଧାନସଭାରେ ଆମର ବିଧାୟକମାନେ ଯେଉଁ କଥା ରଖିଥିଲେ, ସେଇ କଥାକୁ ସେମାନେ ମାନେ ଭାଙ୍ଗିକି ସେମାନଙ୍କୁ ବାହାରକୁ ବାହାର କରିଦେଇଛନ୍ତି। ଏବଂ ନିହାତି ଭାବେ ଆନ୍ଦୋଳନ ହେବ। ଦେଖନ୍ତୁ, ଆଜି ସବୁ ଜିଲ୍ଲାରୁ ଆସୁଛନ୍ତି, ସମସ୍ତେ ମିଶିକି ଆନ୍ଦୋଳନ କରିବା ସୁନିଶ୍ଚିତ କଥା।
ନିହାତି ଭାବେ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଶହ ଶହ ସଂଖ୍ୟା ଭକ୍ତ।
ସାଇଡ୍ ସାଇଡ୍ ଏବେ ନେବେନି, ସାଇଡ୍ରେ ବସିଯାଅ ସାଇଡ୍।
ଦୃଶ୍ୟ ଦେଖିପାରୁଥିବେ, ପିସି ସଭାପତି ଆସି ପହଞ୍ଚିଛନ୍ତି। ସାର୍, ଆପଣଙ୍କ ନେତାମାନଙ୍କୁ ଘରୁ ଉଠାଇ
ଆପଣ ଦେଖୁଛନ୍ତି ହଜାର ହଜାର କଂଗ୍ରେସ କର୍ମୀ ଭକ୍ତ ଦାସ ଯିଏକି ପିସି ସଭାପତିଙ୍କ ନେତୃତ୍ୱରେ ଆଜି ଭୁବନେଶ୍ୱର ଆଜି ଏକାଠି ହେଉଛନ୍ତି। ପୂର୍ବତନ କଂଗ୍ରେସର ବିଧାୟକ କୁହନ୍ତୁ, ବର୍ତ୍ତମାନର ଯେଉଁମାନେ ବିଧାୟକ ରହିଛନ୍ତି, ଯେଉଁମାନେ କଂଗ୍ରେସର କର୍ମୀ, ହଜାର ହଜାର କଂଗ୍ରେସ କର୍ମୀ ଆସି ପହଞ୍ଚୁଛନ୍ତି ଭୁବନେଶ୍ୱରରେ। ଯେତେବେଳେ ଇଏ ଡାକରା ଦିଆଯାଇଛି, ଯେତେବେଳେ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଆଜି ଏକଜୁଟ ହେଉଛି, ତାଙ୍କର ସମସ୍ତ ବିଧାୟକଙ୍କୁ ବିଧାନସଭାରୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି। ଏବଂ ଏକପାଖିଆ ଭାବରେ ଇଏ ଯେଉଁ ନିଷ୍ପତ୍ତି ନିଆଯାଉଛି, ବିନା ବିରୋଧୀରେ ବିଧାନସଭା ଚଲାଇବାର ନିଷ୍ପତ୍ତି, ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି ସରକାର। ଏବଂ ଯେତେବେଳେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଉଛନ୍ତି, ନାରୀ ନିର୍ଯାତନା ପ୍ରସଙ୍ଗ ଉଠୁଛି, ନାରୀର ସୁରକ୍ଷାକୁ ନେଇ କଂଗ୍ରେସ ପ୍ରସଙ୍ଗ ଉଠାଉଛି, ସେତେବେଳେ ସରକାର ପଛଘୁଞ୍ଚା ଦେଉଛନ୍ତି, ଆଲୋଚନା କରୁନାହାନ୍ତି। ବଳପୂର୍ବକ ଭାବେ ବିଧାନସଭା ଭିତରେ ପୋଲିସ ପଶି କଂଗ୍ରେସର ବିଧାୟକମାନଙ୍କୁ ଟେକି ନେଉଛି। ୟାର ପ୍ରତିବାଦରେ ଆଜି ଏଭଳି ଏକ ବଡ଼ ଆନ୍ଦୋଳନ, ବଡ଼ ରାଲି ଦେଖିବାକୁ ମିଳିଛି ଭୁବନେଶ୍ୱରରେ।